ଫୁଲକୋବି ଏମିତି ଗୋଟେ ପରିବା ଯେଉଁଟାକି ସବୁଥିରେ ଏଇଟା ପଡ଼ିଥାଏ। ଆମର ଭେଜିଟେବୁଲ୍ ଉପମା ହେଉ କି ଆମର କୌଣସି ମିକ୍ସ ତରକାରୀ ହେଉ କି ଖାଲି କୋବି ଭଜା ହେଉ, କେମିତି ବହୁତ ସାରା ଆଇଟମ୍ସ ଥାଏ। ଘାଣ୍ଟ ତରକାରୀ ହେଉ କି କ'ଣ ମିକ୍ସ କରି ଯେଉଁ ଘାଣ୍ଟ ତରକାରୀ କରନ୍ତି, ସବୁଥିରେ କୋବି ପଡ଼ିଥାଏ। ଏବେ ତ କୋବିର ସିଜନ୍ ପଳେଇ ଆସିଲାଣି, ଶୀତ ଦିନ ପଳେଇ ଆସିଲାଣି। ଏବେ କଅଁଳିଆ କଅଁଳିଆ କୋବି ସାଙ୍ଗରେ ସେ ଯେଉଁ କଅଁଳିଆ କଅଁଳିଆ କୋବିର ଯେଉଁ ଶାଗ ଆଉ ଡେମ୍ଫଟା ବହୁତ ବଢ଼ିଆ ଲାଗିଥାଏ। ତାକୁ ସିଝେଇକି ବି ଭାଜିକି ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଜି କୋବି ତରକାରୀଟି ମୁଁ କେମିତି କଲି। କୋବିଟା ନା ଏଇ ଯେଉଁ ନୂଆ ନୂଆ ବାହାରିଥାଏ ଶୀତ ଦିନରେ, ଜଷ୍ଟ ଷ୍ଟାର୍ଟିଂ ହେଇଥାଏ କୋବି, ତ ନା ସେଇଟାର ଟେଷ୍ଟ କିଛି ଅଲଗା ଥାଏ। ଆଉ ମାସେ 2 ମାସ 3 ମାସ ରହିଲା ପରେ ଟେଷ୍ଟ ଆପଣମାନେ ନିଜେ ହିଁ ଫିଲ୍ କରିଥିବେ ଯେ କିଛି ଭିନ୍ନ ଆସେ। କିନ୍ତୁ ନୂଆ ନୂଆ ଯେତେବେଳେ କୋବିଟା ବାହାରେ, ସତରେ କହିଲେ କେତେ ଟେଷ୍ଟ ଲାଗେ। ଯାହା ବି କର, ଭଜା କର କି ତରକାରୀ କର, ତରକାରୀ ତ ସତ କଥା ବହୁତ ବଢ଼ିଆ ଲାଗିଥାଏ। ତ ମୁଁ କ'ଣ କରିଥିଲି, ତେଲ ପକାଇ ଦେଇଥିଲି, ସେଥିରେ କୋବି ପକାଇ ଦେଇଥିଲି, ଆଳୁ ପକାଇ ଦେଇଥିଲି, ଟିକେ ନାକୁ ଲୁଣ ପକାଇ ଦେଇଥିଲି। ଲୁଣ ତ ନିଶ୍ଚିତ ପକାଇବେ, ସେ ଭଜାରେ ଭାଜି ହେଲେ ତରକାରୀଟି ଟେଷ୍ଟ ଲାଗିଥାଏ। ଟିକେ ନାକୁ ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ଆପଣ ହଳଦୀ ଲଙ୍କାଗୁଣ୍ଡ ନ ଚାହିଁଲେ ବି ପକାଇ ପାରିବେ, ଡାଇରେକ୍ଟ ମସଲା ସାଙ୍ଗେ ପକାଇଦେବେ। କିନ୍ତୁ କୋବିଟା କଲରଫୁଲ୍ ଆସିଥାଏ ନା, ଦେଖିବାକୁ ପୁରା ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ସେଇଟା ପକାଇ ଦେଇଥିଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତ ଏମିତି ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଟିକେ ନାକୁ ଟିକେ ପୁଡ଼ପୁଡ଼ିଆ ହେବା ପର୍ଯ୍ୟନ୍ତ ଆପଣମାନେ ସବୁ ଭାଜିବେ। ମୁଁ ବି ଏମିତି ହିଁ ଭାଜିଥିଲି, କାରଣ ତରକାରୀରେ ସାଧାରଣତଃ ଏମିତି ଟିକେ ଭାଜିକି ତରକାରୀରେ ପକାଇଲେ ଆଖିକୁ କେତେ ସୁନ୍ଦର ଦେଖାଯାଏ ଆଉ ଖାଇବାକୁ ବି ଟେଷ୍ଟ ଲାଗିଥାଏ। ତ କୋବିଟା ନା ବହୁତ ଜଲ୍ଦି ଜଲ୍ଦି ହେଇଯିବ, ଯେହେତୁ ନୂଆ ଏବେ କୋବିଟା ବାହାରିଛି, ବେଶୀ ସମୟ ବି ଲାଗିବନି। କିନ୍ତୁ କୋବି ଯେତେବେଳେ ପୁରୁଣା ହେଇଯାଏ ବହୁତ ସମୟ ଲାଗେ ନା, ଏଇଟା କିନ୍ତୁ ଭଜାରେ ହିଁ ଅଧା ସିଝି ଯାଇଥିଲା। ତ ମୁଁ ସୋରିଷ ତେଲରେ ହିଁ କରିଥିଲି। ସୋରିଷ ତେଲରେ ଟିକେ ନାକୁ ଜିରା, ଟିକେ ନାକୁ ଫୁଟଣ, ଫୁଟଣ ତ ନୁହଁ, ସୋରିଷ ପକାଇଥିଲି, ତେଜପତ୍ର ପକାଇଥିଲି। ଟିକେ ନାକୁ ଫୁଟିଗଲା ପରେ ପିଆଜ ପକାଇ ଦେଇଥିଲି। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଥିଲି। ପିଆଜଟା ମୁଁ କେବେ ବି ମସଲା ଗ୍ରାଇଣ୍ଡିଙ୍ଗ କରେନି, ମୁଁ କେବଳ ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ କରେ। ଆଉ ପିଆଜକୁ ମୁଁ ବହୁତ କମ୍ ଗ୍ରାଇଣ୍ଡିଙ୍ଗ କରେ, ମ୍ୟାକ୍ସିମମ୍ ଏତେ ଗ୍ରାଇଣ୍ଡିଙ୍ଗ କରେନି। ପିଆଜଟାକୁ ମଟନ୍ ହେଉ, ଚିକେନ୍ ହେଉ, ଯେକୌଣସି ଆଇଟମ୍ ହେଉ, ପିଆଜକୁ ଏମିତି ଛୋଟ ଛୋଟ କରି କାଟିଦିଏ ଅଧିକ ପରିମାଣରେ। ତାପରେ ସେଥିରେ ଭାଜିକି ମୁଁ ସେଥିରେ ଆଡ଼୍ କରେ ମସଲା। ତ ପିଆଜ ଭାଜି ହେଇସାରିଲା ପରେ, ବ୍ରାଉନ୍ ହେଇସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବାଟି ରଖିଥିବା ରସୁଣ, ଅଦା ଆଉ ଟମାଟୋ ପେଷ୍ଟକୁ ମୁଁ ପକାଇକି ତାକୁ ଘାଣ୍ଟିଲି। ଘାଣ୍ଟିବା ଆମେ ଯେପର୍ଯ୍ୟନ୍ତ ଆମର କଞ୍ଚା ଅଂଶଟା ମରିନି ସେ ପର୍ଯ୍ୟନ୍ତ ଘାଣ୍ଟିବା। ଲୁଣଟା ପକାଇ ଦେଇଥିଲେ ନା, ସେ ଜଲ୍ଦି ଜଲ୍ଦି ମାନେ ପାଣି ଛାଡ଼ି ଦେଇଥାଏ ଆଉ ଜଲ୍ଦି ଜଲ୍ଦି କଷି ବି ହେଇଯାଇଥାଏ। ବେଶୀ ସମୟ ଲାଗେନି, କିଛି ସମୟ କଷିବାକୁ ପଡ଼େ, 10-15 ମିନିଟ୍ ଖଣ୍ଡେ କଷିବାକୁ ପଡ଼େ। 10 ମିନିଟ୍ କଷିବାକୁ ପଡ଼ିବ, ପୁଣି ସେ କୋବି ଫୁଲ ପକାଇ ସାରିଲା ପରେ ପୁଣି ଆଉ 5 ମିନିଟ୍ କଷିବାକୁ ପଡ଼େ। ତ ଏମିତି ଭାବରେ ମୁଁ କଷିଥିଲି। ଆଉ ସେଥିରେ ମଟନ୍ ମସଲା ବେଶୀ କିଛି ମୁଁ ମସଲା ଆଡ଼୍ କରିନଥିଲି, କିନ୍ତୁ ମଟନ୍ ମସଲାଟା ହିଁ ପକାଇବି। ଏବେ ହେଇଗଲାଣି, ପୁରା କଷା ହେଇଗଲାଣି, ତେଲ ବାହାରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଗୋଟେ ଚାମଚ ମଟନ୍ ମସଲା ପକାଇ ଟିକେ ନାକୁ ପାଣି ପକାଇକି ପୁଣି ତାକୁ ମୁଁ ଟିକେ ନାକୁ କଷି ଦେଇଥିଲି। ଟିକେ ଅଳ୍ପ ସମୟ କଷିବା। ଆଗରୁ ମଟନ୍ ମସଲା ପକାଇ ନଥିଲି, ଯେହେତୁ ମଟନ୍ ମସଲାଟା ଇନଷ୍ଟାଣ୍ଟ ହିଁ ପକାନ୍ତି। ତ ଏଇଠି ଯେଉଁ ଭାଜି ରଖିଦେବା ନା କୋବିକୁ ପକାଇବା, କିନ୍ତୁ ଟମାଟୋକୁ ଏବେ ପକାଇବାନି। ଯେତେବେଳେ କୋବିଟା 90% ସିଝି ହେଇ ଆସିବ ନା, ତାପରେ ସେଇଥିରେ ଟମାଟୋ ପକାଇବା। ତ ଏବେ କୋବି ଆଉ ଆଳୁକୁ ପକାଇକି ମୁଁ ପୁଣି ତାକୁ ଟିକେ ଘାଣ୍ଟି ଦେଇଥିଲି, କଷି ଦେଲା ଭଳିଆ କରିଥିଲି। ବେଶୀ ସମୟ ନାହିଁ, 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଏପଟ ସେପଟ କରି ପୁଣି କଷିକି କରିଥିଲି। ଆଉ ଯେହେତୁ କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଛି, ତରକାରୀଟି କଲରଫୁଲ୍ ହେଇଛି। ତ ଏତେ ତେଲ ବି ମୁଁ ଆଡ଼୍ କରିନଥିଲି, ଯାହା ଯାହା ସେ ତେଲ ଯାହା ଥିଲା ସେଇଥିରେ ହିଁ ମୁଁ ଆଡ଼୍ କରିଦେଇଥିଲି। କିନ୍ତୁ କାଶ୍ମୀରୀ ଲଙ୍କାଗୁଣ୍ଡରେ ବେଶୀ ରାଗ ହୁଏନି, କିନ୍ତୁ କଲର୍ ଟିକେ ଆସେ। ତ ମୁଁ ସେଥିରେ ନା ଯେଉଁ ବଟା ମସଲାରେ ନା ଗୋଟେ ଲଙ୍କାଟେ ମୁଁ କଞ୍ଚା ଲଙ୍କାଟେ ବାଟି ଦେଇଥିଲି। ତ ଏଇଠି କଷି ହେଇଗଲାଣି, ଆଳୁ ଆଉ କୋବି ନା କଷି ହେଇଗଲାଣି। ତ କଷି ହେଇଗଲା ପରେ ଆପଣ ଆପଣଙ୍କ ଝୋଳ ଯେତିକି ଆପଣ ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଟିକେ ଥିକନେସ୍ ରହିଲେ ତରକାରୀଟି ଖାଇବାକୁ ଭଲ ଲାଗେ। ତ ଏଇଠି ଅଲମୋଷ୍ଟ କୋବିଟା ଆମର ସିଝିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଟମାଟୋ ପକାଇଲି। ଟମାଟୋ ପକାଇକିନା ତାକୁ ପୁଣି କିଛି ସମୟ ଆମେ ଫୁଟେଇବାକୁ ଛାଡ଼ିଦେବା। ତ ଏଇଠି କୋବି ଆଳୁ ତ ସିଝିଗଲାଣି, କିନ୍ତୁ କୋବିର ଯେଉଁ ଲାଷ୍ଟ ଡେମ୍ଫଟା ସେଇଟା ଟିକେ ନାକୁ ସିଝି ନଥିଲା, ସେଇଥିପାଇଁ ଆଉ 5 ମିନିଟ୍ ଏମିତି ଘୋଡ଼େଇ ଦେଲି। ତ ଘୋଡ଼େଇ ସାରିଲା ପରେ ଆଳୁ ତ ଅଲରେଡ଼ି ସିଝି ଯାଇଥିଲା, କୋବିଟା ବି ପ୍ରପରଲି ପୁରା ହେଇଯାଇଥିଲା। ବେଶୀ ସିଝେଇବାନି କୋବିଟା, ଏମିତି ବି କଅଁଳ କୋବିଟା ଆଉ ଖାଇ ବି ହେଇଯିବ। ବେଶୀ ସିଝେଇଲେ କ'ଣ ହେବ କି ସେ ପୁରା ନରମ ହେଇଯିବ, ଆଉ କୋବିଟା ବେଶୀ ନରମ ହେଲେ ଖାଇବାକୁ ଜମା ଭଲ ଲାଗେନି। ଟିକେ ନାକୁ ଜଷ୍ଟ ଟିକେ ନାକୁ ତା ଡେମ୍ଫଟା ଟିକେ ହାର୍ଡ଼ ଥିଲେ ନା ଖାଇବାକୁ ଭଲ ଲାଗେ, ବେଶୀ ନରମ ହେଇଗଲେ ବିଳୁଆ ବିଳୁଆ ଲାଗିଥାଏ। ତ ଏଇଠି ଆମର ହେଇଗଲାଣି। ଲାଷ୍ଟ ଟିକେ ନାକୁ ଡାଲଚିନି ଗୁଣ୍ଡ ଟିକେ ନାକୁ ପକେଇଲି, କାରଣ ମଟନ୍ ମସଲା ପକେଇଥିଲି ନା, ତେଣୁକରି ଅଳ୍ପ ଟିକେ, ଆପଣ ଦେଖିକି ଜାଣିପାରୁଥିବେ, ଡାଲଚିନି ଗୁଣ୍ଡ ପକେଇଲି। ବଢ଼ିଆ ବାସ୍ନା ବି ଆସିଥାଏ। ଏବେ ଆମର କୋବି ହେଇଗଲାଣି। ତାକୁ ଗରମା ଗରମ ଭାତ ସାଙ୍ଗରେ କୋବି ତରକାରୀ ବାଢ଼ି ଦେବେ, ନିଜେ ଖାଇବେ, ଘର ଲୋକଙ୍କୁ ଖାଇବାକୁ ଦେବେ ଆଉ ବହୁତ ହି ବଢ଼ିଆ ଲାଗେ। ଯେହେତୁ ନୂଆ ନୂଆ ଏବେ କୋବି ବାହାରୁଛି, ବହୁତ ଟେଷ୍ଟ ଆସିଥାଏ ତା'ର ଝୋଳଟା। ତ ନିଶ୍ଚିତ ଭାବେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି କିଛି ଏମିତି ସାଧାରଣ ରୋଷେଇ ନେଇକି ଆସିବେ। ଗୋଟେ ସାଧାରଣ ଗୃହିଣୀ ମୁଁ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।